Reporters Today, Odisha's fastest growing web news channel.
ଜେକେ କାଗଜ କଳର ଉପଦେଷ୍ଟାଙ୍କ ବିରୋଧରେ ରାୟଗଡ଼ା ଥାନାରେ ଏତଲା ଦେଇଛି ଶ୍ରମ ସଂଗଠନ। ଆସନ୍ତାକାଲି କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ସଂଗଠନ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହେବାକୁ ସ୍ଥିର ହୋଇଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ଉପଦେଷ୍ଟା ଆର୍ ଏନ୍ ଦାସ ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲାଞ୍ଚ ଦେବା ପାଇଁ ଆସିଥିବା ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। ଆଜି ଛୁଟି ଦିବସରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ବାହାର ପଟୁ ତାଲା ପକାଇ କମ୍ପାନୀର ଉପଦେଷ୍ଟା ଶ୍ରୀ ଦାସ ଓ ଶ୍ରମ ଅଧିକାରୀଙ୍କ ଗୁପ୍ତ ଆଲୋଚନା କରୁଥିବା ଖବର ପାଇ ଶ୍ରମିକ ସଂଗଠନର ନେତା ଓ ଶ୍ରମିକମାନେ ଶ୍ରମ କାର୍ଯ୍ୟାଳୟରେ ପହଞ୍ଚି ଜେକେ କାଗଜ କଳ ଓ ଶ୍ରମିକ ବିବାଦ ସମ୍ବନ୍ଧୀୟ ଫାଇଲକୁ ଜବତ କରି ଶ୍ରୀ ଦାସଙ୍କୁ ଧରି ପୋଲିସ ହାତରେ ଜିମା ଦେଇଥିଲେ। ଘଟଣାସ୍ଥଳରେ ଶ୍ରମିକମାନଙ୍କର ଉତ୍ତେଜନାକୁ ଦେଖି ଶ୍ରମ ଅଧିକାରୀ ସେଠାରୁ ଚମ୍ପଟ ମାରିଥିଲେ।
ଅସାଧୁ କାର୍ଯ୍ୟ ପାଇଁ ଏ କାର୍ଯ୍ୟ ଡିଏଲ୍ଓ ନିଜେ କରେଇଛନ୍ତି ଏବଂ ଡିଏଲ୍ଓ ସମ୍ପୂର୍ଣ୍ଣ ଏ ଯେଉଁ ଆଜି ୱାର୍କରଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଇଛି, ଏ ଡିଏଲ୍ଓ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆମେ ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ସମସ୍ତଙ୍କ ପାଖରେ ଦାବି କରୁଛୁ ଆର ତଦନ୍ତ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ଅଭିଯୋଗ, ଆମେ ଡିଏଲ୍ଓ ଅଫିସ୍ ଆଡ଼େ ଯାଉଥିଲୁ, ତାଲା ମାରିକି ଥିଲା ବାହାରେ। ତା ସାମ୍ନାରେ ଜେକେ ପେପର ମିଲ୍ର ଭେହିକିଲ୍ ଆଉ ତାର ଜେକେ ଡ୍ରାଇଭର ଥିଲା। ଆମକୁ ସନ୍ଦେହ ଲାଗିଲା ତା ଭିତରେ କିଏ ବସି କଥା ହେଉଥିବେ ବୋଲି। ଆମେ ଭିତରକୁ ଯାଇକି ଦେଖିଲାକୁ ଡିଏଲ୍ଓ ସାର୍ ଥିଲେ। ଡିଏଲ୍ଓ ସାର୍ ସାଙ୍ଗରେ Retired joint labour commissioner R N Das ବସିଥିଲେ। ତା ସାମ୍ନାରେ ଜେକେ ପେପର ମିଲ୍ସ ୱାର୍କର୍ସର ପେପର୍ସ ଥିଲା। ଆମେ ସନ୍ଦେହ ଲାଗିଲା ଆମକୁ ଡିଏଲ୍ଓ ସାର୍ଙ୍କୁ ଲାଞ୍ଚ ଦେବା ପାଇଁ ଯାଇଥିଲେ ବୋଲି।
ମୁଁ ନର୍ମାଲି 3-4 ମାସକୁ ଆସେ। I am retainer of JK without any remuneration. ମୁଁ ଆସେ, ମୋର ନିଜର ପୂଜାପୂଜି ଥାଏ, ମୋର ଗୋଟେ ଫ୍ରେଣ୍ଡସିପ୍ ଥାନ୍ତି, ମୋର ଗୋଟେ ଜାଗା ବି ବହୁ ଆଗରୁ କିଣିଥିଲି, ରଖିଥିଲି। ଆସିଥିଲି ଆକ୍ଚୁଆଲି ଅଚାନକ ମୁଁ ପଳେଇ ଆସିଲି। ମୋର ଆସିବାଟା 16ରେ ଆସିବାର ଥିଲା। ଆଲୋଚନା କିଛି ହେଇନି ଆଜ୍ଞା। ଆଉ ଇଏ ଆସିଗଲେ, ଆଲୋଚନା କିଛି ଜେକେର କେବେ ଦଲାଲଗିରି କରିନି। ମୁଁ ଓନ୍ଲି ଏନଲାଇଟେନ୍ ହେଇକି ତାଙ୍କୁ ଯାହା ଭଲ କଥା ମୁଁ ଶିଖେଇଛି, କେବେ ଖରାପ କଥା କହିନି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।